କୋରାପୁଟ 108 ଆମ୍ବୁଲାନ୍ସ କର୍ମଚାରୀ ସଂଘର ଆନ୍ଦୋଳନ ଡାକରା। 8 ଘଣ୍ଟା ଜାଗାରେ 12 ଘଣ୍ଟା କାମ କରୁଛୁ, ରୋଗୀ ସେବାରେ କେବେ କୌଣସି ଅବହେଳା କରୁନାହୁଁ, ହେଲେ ଆମକୁ ଆମ କାମର ସଠିକ୍ ପାରିଶ୍ରମିକ ମିଳୁନାହିଁ। ଏଭଳି କିଛି ଅଭିଯୋଗ ନେଇକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି କୋରାପୁଟ 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ। ଏଜେନ୍ସି ବଦଳିଲେ ମନ ଇଚ୍ଛା କର୍ମଚାରୀଙ୍କୁ ଚାକିରିରୁ କାଢ଼ି ଦେଉଛନ୍ତି। ଏସବୁ ଯୋଗୁଁ ଅତିଷ୍ଠ ହୋଇପଡ଼ିଥିବା ଦର୍ଶାଇଛି 108 କର୍ମଚାରୀ ସଂଘ। ଯଦି ତୁରନ୍ତ ତାଙ୍କ ଦାବି ପୂରଣ ନ ହୁଏ, ତାହେଲେ ଗାଡ଼ି ଚଳାଚଳ ବନ୍ଦ କରିବା ସହିତ 1 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛି କୋରାପୁଟ 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ।
ତେଲେଙ୍ଗାନା ବେସ୍ର କମ୍ପାନୀ ଗୋଟେ ନେଇଛି। ସେ କ'ଣ କରିଛି, 12 ଘଣ୍ଟାର ଅଫର୍ ଲେଟର୍ଟା ଆମକୁ ଦେଇଛି, ଯେଉଁଟାକି ଆମର ମ୍ୟାକ୍ସିମମ୍ ପିଲା ବିରୋଧ କରୁଛନ୍ତି ସେ ଜିନିଷଟାକୁ। ଜିନିଷଟା କ'ଣ ମାନେ ଆମେ ଯାଉଛୁ ସ୍କିଲ୍ ଲେବରରେ, ସେଇଟା ସେ କ'ଣ ପେ କରୁଛି 12 ଘଣ୍ଟାକୁ, ସେ ଆମ ସ୍କିଲ୍ ଲେବର ହିସାବରେ ପଇସା ଦେବ। ତ ଗୋଟେ ଲେବର କେତେ ଘଣ୍ଟା କାମ କରିବ? ସେ 8 ଘଣ୍ଟା କାମ କରେ। ହଁ, ସେ 4 ଘଣ୍ଟାର ପଇସା ଦେବ ନା ନ ଦେବ ସେଇଟା କିଛି ମେନସନ୍ କରିନି। ପୁଣି ଆମର ଇନ୍ସୁରାନ୍ସ ତା ବିରୋଧରେ ବି କିଛି ସେ ଅପଡ଼େଟ୍ ଦେଇନି। ଖାଲି ଅଫର୍ ଲେଟର୍ ପ୍ଲସ୍ ଆମର ଯେଉଁ 400 ପିଲା ଅଫ୍ ଡ୍ୟୁଟିରେ ଅଛନ୍ତି ସେମାନଙ୍କୁ ଅନବୋର୍ଡ଼ କରିବା ପାଇଁ ବୋଲିକି ଆମେ କଲେକ୍ଟର ସାର୍ଙ୍କ ପାଖରେ ଆସିଥିଲୁ। ଆମ କୋରାପୁଟ ଜିଲ୍ଲାର 25ଟା ପିଲା ଅଫ୍ ଡ୍ୟୁଟିରେ ଅଛନ୍ତି।
ଷ୍ଟେଟ୍ ଲେଭେଲର ନିଷ୍ପତ୍ତି ନିଆଯିବ ଏ ବିଷୟରେ, ଯେହେତୁ ତାଙ୍କର ଏନଗେଜମେଣ୍ଟ ସବୁ ଷ୍ଟେଟ୍ ଲେଭେଲରେ ହେଉଛି। ଆମେ ସେଇଟା କନସର୍ନ କ୍ୱାର୍ଟର୍ସକୁ ଆମେ ସେଇଟାକୁ ଫରୱାର୍ଡ଼ କରିବୁ ଏବଂ ଫଲୋଅପ୍ ମଧ୍ୟ କରିବୁ ସେ ବିଷୟରେ। ଆମେ ସେଇଟା ଏଇଟା ସାରା ରାଜ୍ୟର ଇସ୍ୟୁ ଅଛି, କୋରାପୁଟ ଜିଲ୍ଲାର ମାତ୍ର ନୁହେଁ। ସେଇଟା ସେ ଅନୁସାରେ ଷ୍ଟେଟ୍ ଲେଭେଲରେ ଯାହା ନିଷ୍ପତ୍ତି ନେବେ ସେଇଟା।